ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେହ ଖରାପ ଥିଲା, ସେଥିପାଇଁ ବହୁତ ଦିନ ଧରି ଭିଡ଼ିଓ ପୋଷ୍ଟ କରିନି। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ସରି ମାଗି ନେଉଛି। ଚାଲନ୍ତୁ, ଆପଣଙ୍କର ମୋ ହାତର ତିଆରି ପ୍ରିୟ ସ୍ନାକ୍ ରେସିପିରୁ ମୁଁ ଆଜି ଗୋଟେ ସ୍ନାକ୍ ରେସିପି ନେଇକରି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଆପଣ ଷ୍ଟୋର୍ କରି ରଖିପାରିବେ, ଗେଷ୍ଟକୁ ଦେଇପାରିବେ ଖାଇବାକୁ, ଗିଫ୍ଟ ଆକାରରେ, ଦୀପାବଳିରେ କାହାକୁ ଯଦି ଗିଫ୍ଟ ଆକାରରେ ଦେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ କି ମେନ୍ ଦରକାର ମଇଦା। ମୁଁ ନେଇଛି ଏଠି 2 କପ୍ ମଇଦା ଆଉ 3ରୁ 4 ଚାମଚ ବେସନ, ଟିକେ କୁରକୁରା ଆଉ ଖାସ୍ତା ହେବା ପାଇଁ। ଆପଣ ବେସନର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରନ୍ତି। ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଯେକୌଣସି ଗୋଟେ ମାପ ନେଇଯିବେ, ସେଇ ମାପରେ ହିଁ ଯେଉଁ କ୍ୱାଣ୍ଟିଟି ମୁଁ ଦେଉଛି ସେତିକି ସେମିତି କ୍ୱାଣ୍ଟିଟି ନେଇକରି ଇକ୍ୱାଲ୍ କ୍ୱାଣ୍ଟିଟିରେ କରିବେ, ଦେଖିବେ ଆପଣଙ୍କର ପରଫେକ୍ଟ ହେବ। ତ ସେଥିପାଇଁ ନେବା ଅଧା ଅଧା ଚାମଚ ଜୁଆଣିକୁ ଏଇଠି ମୁଁ ଦେଇଦେଇଛି, କାହିଁକିନା ଯେହେତୁ ଏଇଟା ଛଣା ଆଡ଼େ ମଇଦାରେ ମଧ୍ୟ ତିଆରି ହେଇଛି, ହଜମ କରିବା ପାଇଁ କି ଅସୁବିଧା ନ ହେବ, ସେଥିପାଇଁ ଜୁଆଣି। ତାପରେ ଦେଇଛି 4 ଚାମଚ ତେଲ। ଆପଣ ଭାବୁଥିବେ ତେଲଟା ତ ମାପିକି ଦେଲିନି, ଯେହେତୁ ସବୁବେଳେ କରିବାର ଅଭ୍ୟାସ, ଗୋଟେ ଅନୁମାନ ହେଇଯାଇଛି, ସେଥିପାଇଁ କି ମୁଁ 4 ଚାମଚ ଦେଇଦେଇଛି। ଦେଖନ୍ତୁ, ମୁଠା କଲେ ଆପଣଙ୍କର ଏମିତି ମୁଠା ଖୋଲି ଯାଉଥିବ, ମାନେ ପୁରା ମୁଠା ଟାଇଟ୍ ହେଇ ରହୁନଥିବ, ଜାଣିବେ ତେଲ ଠିକ୍ ହେଇଛି। ବେଶୀ ତେଲ ଜମା ଦେବେନି। ଯେମିତି ଜଣେ ଜଣେ ତେଲ ଦେଲାବେଳେ ମୁଠି କରି ଦେଖନ୍ତି, ମୁଠି ହେଲେ ଯାଇକି ସେତିକି ତେଲ ଦିଅନ୍ତି, ଯେଉଁ ମଇନ ହିସାବରେ ଆମେ ବ୍ୟବହାର କରିଥାଉ। କିନ୍ତୁ ଏଥିରେ ସେତେ ତେଲ ଦେବେନି। ଅଧିକ ତେଲ ଦେଲେ ଛାଣିଲା ବେଳେ ଅଧିକ ତେଲ ଟାଣିବା ସହିତ ଏଇଟା କ୍ରିସ୍ପି ହେବନି। ସେଥିପାଇଁ କି 4 ଚାମଚ ତେଲ 2 କପ୍ ମଇଦାରେ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବେ। ପାଣି ଜମା ଏକାଥରେ ଦେବେନି, ଛିଞ୍ଚି ଛିଞ୍ଚି ପାଣି ଦେବେ। ଆଉ ମଇଦାଟାକୁ ମଧ୍ୟ ବେଶୀ ଚକଡ଼ିବେନି ଅଟା ପରିକା, ଖାଲି ସବୁଗୁଡ଼ା ଏକାଠି ହେଇକିରି ଗୋଟେ do ଆକାରର କରିବା ପାଇଁକି ଆମେ ମଇଦାଟାକୁ ଚକଡ଼ିବା। ଯେତେ ପାରିବା ଟାଇଟ୍ ଚକଡ଼ିବା। ଯେତେ ଟାଇଟ୍ ଚକଡ଼ିବା, ସେତେ ଭଲ ଆମର ଭାକର ବଡ଼ିଟା ହେଇଥିବ। ଏଇ ଯେଉଁ ରେସିପି ମୁଁ ଆପଣଙ୍କୁ କହିନି, ଏଇ ଯେଉଁ ନୂଆ ରେସିପିଟା ଆପଣଙ୍କ ସ୍ନାକ୍ ରେସିପିଟା କରିକି ଆଣିଛି, ତା ନାଁ ହେଉଛି ଭାକର ବଡ଼ି। ଏଇଟା ମହାରାଷ୍ଟ୍ରର ବହୁତ ପ୍ରସିଦ୍ଧ ସ୍ନାକ୍। ଆମେ ମଧ୍ୟ ଏଟାକୁ ଘରେ ସହଜରେ ବନେଇ ପାରିବା, ଯେଉଁଟାକି ମାର୍କେଟରୁ ଆମେ କିଣିକିରି ଆଣିଥାଉ। ଦେଖନ୍ତୁ, ଚକଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଅଧା କପ୍ରୁ କମ୍ ପାଣି ଲାଗିଛି 2 କପ୍ ମଇଦା ପାଇଁ। ଚାଲନ୍ତୁ, ଭିତର ଲେୟାର ପାଇଁ ମସଲା କରିନେବା। ତା ପାଇଁ ନେଇଛି 2 ଚାମଚ ଧନିଆ, 2 ଚାମଚ ପାନମଧୁରୀ, 2 ଚାମଚ ଧଳା ଖସା, 1 ଚାମଚ ଜିରା, 2 ଚାମଚ ଚିନି, ଅଧା ଚାମଚ ଅଦା ପାଉଡ଼ର, ଶୁଖିଲା ଅଦାର ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଲୁଣ, 2 ଚାମଚ ଡ୍ରାଏ କୋକୋନଟ୍ ପାଉଡ଼ର, ଅଧ ଚାମଚରୁ ଟିକେ ବେଶୀ ହଳଦୀ। ଏଟାକୁ ସବୁ ନେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଭାକର ବଡ଼ିର ଯେଉଁ ଭିତର ଲେୟାରଟା ହେଇଥାଏ, ଏଇ ମସଲାରେ ହିଁ ହେଇଥାଏ। ଆପଣ ଏ ମସଲାକୁ ଭାଜିକିରି ମଧ୍ୟ, ଯେଉଁ ଧନିଆ, ଜିରା ଏଗୁଡ଼ା ସବୁ ଭାଜିକିରି ମଧ୍ୟ ଗୁଣ୍ଡ କରିକିରି ନେଇପାରିବେ। ଯେହେତୁ ଆମେ ଛାଣିଲା ବେଳେ ଅଲରେଡ଼ି ଏଇଟା କୁକ୍ ହେବ, ସେଥିପାଇଁ ମୁଁ ଭାଜିନି। ଆମଚୁର ପାଉଡ଼ର ଦେବାକୁ ଭୁଲି ଯାଇଥିଲି। ଯେହେତୁ ଟିକେ ଚଟପଟା ଖଟା ମିଠା ଲାଗିଥାଏ ଏଇ ମସଲାଟା, 1 ଚାମଚ ଆମଚୁର ପାଉଡ଼ର ଦେଇକିରି ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ମିଶାଇ ଦେଇପାରିବେ। ଅଟାଟା ରେଷ୍ଟ କରିବା 10ରୁ 15 ମିନିଟ୍ ହେଇଗଲାଣି। ହାତରେ ଟିକେ ତେଲ ନେବା ଆଉ ଟିକେ ତାକୁ ଭଲକିରି ଦଳି ନେବା, ସଫ୍ଟ କରି ନେବା ଦଳିକିରି, ଯେତେବେଳେ ଆମର ବେଲିବାକୁ ସୁବିଧା ହେବ। ତାପରେ ଏଗୁଡ଼ାକୁ ଅଟାକୁ ଆମେ ଗୁଳା କରିନେବା। ରୁଟି ଗୁଳା ପରିକା କରିବେ, ରୁଟି ଗୁଳାରୁ ଟିକେ ବଡ଼ କରିବେ ଆଉ ଯେତେ ରୁଟିଠାରୁ ଟିକେ ପତଳା ବେଲା ହେବ, କାହିଁକିନା ଯେହେତୁ ଆମେ ଏଇଟା ଲେୟାର କରିବା, ତାକୁ ଯେତେବେଳେ ରୋଲ୍ କରିବା ନା, ସେତେବେଳେ ନହେଲେ ଟିକେ ମୋଟା ହେଇଯିବ ଆଉ ଛାଣିଲା ବେଳେ ଭିତରଟା ସିଝିବନି। ସେଥିପାଇଁ କି ଯେତେ ପତଳା ପରିବା ଆମେ ବେଲିବା। ତ ଗୋଟେ ଗୁଳା ନେଲି, ଆପଣଙ୍କୁ କରିକି ଦେଖାଉଛି କେମିତି ଆମେ ତାକୁ ରୋଲ୍ କରିବା। ଯେହେତୁ ତେଲ ପଡ଼ିଛି ଏଠି, ଆଉ ଅଟା ଦରକାର ନାହିଁ ଆଉ ବେଲିବା ପାଇଁ। ଯଦି ଆପଣଙ୍କର ବେଲିବାରେ ଅସୁବିଧା ହେଉଛି, ଆପଣ ଅଳ୍ପ ଅଟା ବ୍ୟବହାର ମଧ୍ୟ କରିପାରିବେ। ତାକୁ ଚାରିକୋଣିଆ ସେପ୍ର ମୁଁ ବେଲୁଛି। ଆପଣ ଚାହିଁଲେ ଗୋଲ ବେଲିକିରି ବି ଚାରିକଣିଆରେ କାଟିପାରିବେ। ଯେହେତୁ ମୋତେ ବେଲିବାରେ କିଛି ଅସୁବିଧା ହେଉନି, ମୁଁ ଚାରିକଣିଆ ସେପ୍ରେ ସହଜରେ ବେଲି ପାରୁଛି, ସେଥିପାଇଁ ମୁଁ ଆଉ କାଟିଲିନି। ଆପଣଙ୍କ ଯଦି ଚାରିକଣିଆ ଏଇଭଳିଆ ବେଲି ପାରୁନଥିବେ, ତାହେଲେ କାଟିକିରି ଚାରିକଣିଆ ସାଇଜ୍ର କରିନେବେ। ତାପରେ ଏଥିପାଇଁ କି ଦରକାର, ଯେଉଁ ଭିତର ଲେୟାର ଆମେ ମସଲାଟା ଦେବା, ସେ ମସଲାଟାକୁ ଧରି ରଖିବା ପାଇଁ ଚଟଣି ଗୋଟେ ଦିଆଯାଇଥାଏ। ଏଇ ଚଟଣି ତେନ୍ତୁଳିରେ ତିଆରି ହେଇଥାଏ। ଏ ତା'ର ରେସିପି ମଧ୍ୟ ମୁଁ ଆପଣଙ୍କୁ ଆଗରୁ କରିକି ଦେଖେଇଛି ମୋ ଭିଡ଼ିଓରେ, ଚାଟ୍ ଭିଡ଼ିଓରେ ଆଉ ସ୍ପେଶାଲ ଖଟା ମିଠା ଚଟଣି ଭିଡ଼ିଓରେ। ତାର ଲିଙ୍କ୍ ମୁଁ ସେୟାର କରିବି, ଆପଣ ଚାହିଁଲେ ସେଠୁ ମଧ୍ୟ ଡିସ୍କ୍ରିପସନ୍ରୁ ଦେଖିପାରିବେ। ତାପରେ ଏଇ ଯେଉଁ ଚଟଣିଟାକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ଏଇ ଯେଉଁ ମସଲାଟା ଆମେ ରଖିଥିଲେ, ତାକୁ ମଧ୍ୟ ଆମେ ଚାରିପଟେ ଭଲକିରି ସ୍ପ୍ରେଡ଼୍ କରିବା ପୁରା ପତଳା ଲେୟାରରେ। ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ, ସେଇଭଳିଆ କରିବେ। ଆଉ ଯେତେବେଳେ ଚଟଣି ଲଗାଇବେ, ଚାରି ସାଇଡ଼୍ ଟିକେ ଫାଙ୍କା ରଖିବାର ମୁଁ ଦେଖିପାରୁଥିବେ। ଏଇ ଚାରି ସାଇଡ଼୍ ଏମିତି ଫାଙ୍କା ରଖିବେ। ଫାଙ୍କା ରଖିଲେ କ'ଣ ହେଲା, ଆମେ ରୋଲ୍ କଲାବେଳେ ଅସୁବିଧା ହେବନି ଆଉ ନେସି ହେବନି ଚଟଣିଟା ଚାରିପଟରେ। ତାପରେ ଆମେ ଏଇ ଯେଉଁ ବେଲଣା କାଠିଟାରେ ତାକୁ ଟିକେ ଆଉ ଟିକେ ବେଲିଦେବା, ଯାହାଫଳରେ କି ମସଲା ଆଉ ଚଟଣି ପୁରା ଏକାଠି ହେଇଯିବ ଆଉ ଯେତେବେଳେ ଆମେ ପଛେ କାଟିବା ବାହାରିବନି। ତାପରେ ଚାରି ସାଇଡ଼୍ରେ ମୁଁ ଟିକେ ପାଣି ଲଗେଇ ଦେଇଛି। ଚାମଚରେ ଲଗେଇଛି, ହାତରେ ମଧ୍ୟ ଆପଣଙ୍କୁ ଦେଖାଉଛି। ସହଜରେ ଆପଣଙ୍କୁ ଯେମିତି ସହଜ ହେବ, ସେମିତି ଆପଣ ଚାରି ସାଇଡ଼୍ରେ ଟିକେ ପାଣି ଲଗେଇଦେବେ। ପାଣି ଲଗେଇବା ଦ୍ୱାରା ଏଇଟା ଭଲ ଭାବରେ ଲାଗି ରହିଥାଏ ଆଉ ଚାରି ସାଇଡ଼୍ ଖୋଲି ନଥାଏ। ଆଉ ଏମିତି ମୁଁ ଯେମିତି ରୋଲ୍ କରୁଛି, ଆପଣ ଦେଖନ୍ତୁ, ସେମିତି ରୋଲ୍ କରିବେ। ପୁରା ଟାଇଟ୍ ଟାଇଟ୍ କରି ରୋଲ୍ କରିବେ, ତା ଭିତରେ ଜାଗା ଫାଙ୍କା ରଖିବେନି। ଧୀରେ ଧୀରେ କରି ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ସେମିତି ହିଁ ରୋଲ୍ କରିବେ। ଏଇ ରୋଲ୍ କରିବାଟା ହିଁ ମେନ୍। ଆପଣ ଯେତେ ଭଲ ରୋଲ୍ କରିବେ, ଆପଣଙ୍କର ଭାକର ବଡ଼ିର ସେପ୍ ସେତେ ଭଲ ହେବ। ତାପରେ ଯେତେବେଳେ ଲାଷ୍ଟ ମୁଣ୍ଡ ପହଞ୍ଚିଛି, ସେତେବେଳେ ତାକୁ କ'ଣ କରିଛି, ଲାଷ୍ଟ ମୁଣ୍ଡ ଯେଉଁ ଫାଙ୍କା ଜାଗାଟାକୁ ବୁଢ଼ା ଆଙ୍ଗୁଠିର ଏମିତି ଟିପରେ ଟିକେ ଦାବି ଦାବିକିରି ଦାବି ଦେଉଛି। ଦାବି ଦେବା ଦ୍ୱାରା ସେଇଟା କ'ଣ କରେ, ଆଉ ଟିକେ ପତଳା ହେଇଯାଏ, ଆଉ ଟିକେ ବଡ଼ ମଧ୍ୟ ହେଇଯାଏ, ଯାହାଫଳରେ କି ଆମର ଲାଷ୍ଟଟା ଯେଉଁ ଭାକର ବଡ଼ିର ରୋଲ୍ରେ ଜଏଣ୍ଟ କରିବାକୁ ଭଲ ହୁଏ। ତାପରେ ଦୁଇ ସାଇଡ଼୍କୁ ତାକୁ ମଧ୍ୟ ଆଙ୍ଗୁଠି ଟିପରେ ମୁଁ ପ୍ରେସ୍ କରିକିରି ଜଏଣ୍ଟ କରିଦେଉଛି, ଯାହାଫଳରେ କି ମସଲାଟା ଆମର ବାହାରିବନି। ତାପରେ ଆଉ ଟିକେ ଏମିତି ହାତରେ ରୋଲ୍ କରିଦେଉଛି, ଯେଉଁଟାକି ଏକା ସେପ୍ ଆଉ ଟିକେ ଲମ୍ବା ହେଇଯିବ। ଆପଣ ମଧ୍ୟ ଏଭଳିଆ କରିବେ। ତାପରେ ଗୋଟେ ଧାରୁଆ ଛୁରୀ ନେବେ। ଛୁରୀ ସାହାଯ୍ୟରେ କ'ଣ କରିବେ, ହାଫ୍ ଇଞ୍ଚ ହାଫ୍ ଇଞ୍ଚର ରୋଲ୍ କାଟି ନେବେ। ଦେଖନ୍ତୁ, ମୁଁ କେତିକି ପତଳା ରୋଲ୍ କାଟୁଛି। ଯେତେ ବେଶୀ ଅତି ପତଳା କାଟିବେନି, ଅତି ମୋଟା ବି କାଟିବେନି। ଅତି ପତଳା କାଟିଲେ ବି ଭଲ ହେଇନଥାଏ, ଅତି ମୋଟା କାଟିଲେ ବି ମଧ୍ୟ ଭଲ ହେଇନଥାଏ। ତାପରେ ଗୋଟେ ଗୋଟେ ପିସ୍ କାଢ଼ିକିରି ଯେତେବେଳେ ଆପଣ ରୋଲ୍ କାଟିବେ, କାଢ଼ିଲା ପରେ ଦେଖନ୍ତୁ କେମିତି କରୁଛି ମୁଁ, ସେଇଭଳିଆ ହିଁ ଆପଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଏମିତି ହାତ ଗୋଟେ ପିସ୍କୁ ଆଣି ଏମିତି ହାତରେ ତାକୁ ଟିକେ ସେପ୍ କରିଦେବେ, କାହିଁକିନା କାଟିଲା ବେଳେ ବଙ୍କା ତେଢ଼ା ହେଇଯାଇଥାଏ। ସେମିତି ସବୁଗୁଡ଼ାକୁ ଆମେ କାଟିବା ଆଉ ସବୁଗୁଡ଼ା ଗୋଟି ଗୋଟି କରି ହାତରେ ଏମିତି ଟିକେ ପ୍ରେସ୍ କରିକିରି ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖାଉଛି, କେତେ ବଢ଼ିଆ ତାର ଯେଉଁ ରିଙ୍ଗଟା ହେଇଛି, ଆପଣ ଦେଖିକିରି ମଧ୍ୟ ଜାଣିପାରୁଥିବେ। ପୁରା ପ୍ୟାକେଟ୍ରେ ମିଳୁଥିବା ଭଳିଆ ଦେଖାଯାଉଛି ନା? ଆପଣମାନେ ମଧ୍ୟ ଖୁବ୍ ସହଜରେ ଏମିତି କରିପାରିବେ। ତାପରେ କ'ଣ କରିବା, ଯେଉଁ ପ୍ରତି ଗୁଳା ରଖିଥିଲେ, ସେ ପ୍ରତିଟି ଗୁଳାକୁ ଆମେ ଏମିତି ହିଁ ରୋଲ୍ କରିବା। ତାପରେ ଏମିତି କାଟିକିରି ଛୋଟ ଛୋଟ କରିକିରି ଆମେ ରଖିଦେବା। ତାକୁ କ'ଣ କରୁଛି, ସବୁଗୁଡ଼ା ଏମିତି କଲା ପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ସାଇଜ୍ କରିକିରି ରଖିଦେଉଛି। ପ୍ରତିଟି ପିସ୍କୁ ଏମିତି କରିକିରି ହିଁ ଆପଣ ରଖିବେ। ଦେଖନ୍ତୁ, କେତେ ଗୁଡ଼ିଏ ଭାକର ବଡ଼ି ହେଇଛି ଆମର। ଏମିତି ଅଲଗା ଅଲଗା କରି ରଖିବେ, ଗୋଟେ ଉପରେ ଆଉ ଗୋଟେ ରଖିବେନି, ନହେଲେ ସବୁଗୁଡ଼ା ଅଠା ଭଳିଆ ଲାଗିଯିବ। ଏମିତି କରି ଏୟାରରେ, ଓପନ୍ ଏୟାରରେ ଆପଣ ଅଧଘଣ୍ଟା ଛାଡ଼ିଦେବେ, ଯାହାଦ୍ୱାରା ସେ ସବୁ ମସଲା ଆଉ ମଇଦା ଚଟଣି ସବୁ ସେଟ୍ ହେଇଯିବ ଆଉ ବାହାରିବନି ଛାଣିଲା ବେଳେ। ଅଧଘଣ୍ଟା ପରେ ତାକୁ ଗରମ ତେଲରେ ଛାଣିବା। ଯେତେବେଳେ ଛାଣିବା, ତେଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଥିବ, କିନ୍ତୁ ଭାକର ବଡ଼ି ଗୁଡ଼ା ଆମେ ଗୋଟି ଗୋଟି କରି ପକାଇବା। ପକାଇ ସାରିଲା ପରେ ତାକୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ କରିବା ଦ୍ୱାରା କ'ଣ ହୁଏ, ଆମର ଭାକର ବଡ଼ିଟା ଭଲ ଭାବରେ ସିଝିଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ହାଇ କରିବା ଦ୍ୱାରା କଲର୍ ଚେଞ୍ଜ ତ ହେଇଯାଇଥାଏ, କିନ୍ତୁ ଭିତରଟା ସିଝି ନଥାଏ, ଯେଉଁଟାକି ଆପଣ ବେଶୀ ଦିନ ଧରି ଲାଷ୍ଟିଂ କରିବନି ଆଉ ସେତିକି କ୍ରଞ୍ଚି ଆଉ କ୍ରିସ୍ପି ମଧ୍ୟ ହେବନି। ତ ମୁଁ ଯେଉଁ ପ୍ରୋସିଜିଓରରେ କହୁଛି, ଆପଣ ସେଇ ପ୍ରୋସିଜିଓରରେ କରନ୍ତୁ, ଦେଖନ୍ତୁ ଆପଣଙ୍କର ପରଫେକ୍ଟ ହେବ। ଆପଣ ଅଧଘଣ୍ଟା ଫାଷ୍ଟ ଏୟାରରେ ରଖିଦେବେ, ସେଟା ଟିକେ ଟାଇଟ୍ ହେଇଯିବ। ତାପରେ ହିଁ ଯାଇକିରି ଲୋ ମିଡ଼ିୟମରେ ଆପଣ ଛାଡ଼ିବେ। ଗୋଟେ ବ୍ୟାଚ୍ ଛାଣିବା ପାଇଁ ପ୍ରାୟ 4ରୁ 5 ମିନିଟ୍ ସମୟ ଲାଗିଥାଏ। 4ରୁ 5 ମିନିଟ୍ରେ ଭାକର ବଡ଼ି ଆପଣଙ୍କର ପରଫେକ୍ଟ କୁକ୍ ହେଇଯାଇଥାଏ। ଯେତେବେଳେ କଲର୍ ଲାଇଟ୍ ଗୋଲ୍ଡେନ୍ ହେଇଥିବ, ସେତେବେଳେ ଆପଣ ତାକୁ ତେଲରୁ ବାହାର କରିନେବେ। ଥଣ୍ଡା ହେଲା ପରେ ତା କଲର୍ ଆଉ ଟିକେ ଡାର୍କ ହେଇଥାଏ। ତ ଏଇଭଳିଆ କ'ଣ କରିବେ, ଆମେ ନେକ୍ସଟ ବ୍ୟାଚ୍ ମଧ୍ୟ ଛାଣିଦେବା। ଦେଖନ୍ତୁ, ସେମ୍ କେତେ ସୁନ୍ଦର କଲର୍ ମଧ୍ୟ ହେଇଛି ଆଉ ପରଫେକ୍ଟ ହେଇଛି। ତେଲରେ ମସଲା ମଧ୍ୟ ବାହାରିନି। ମୁଁ ଆପଣଙ୍କୁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ମୋ ରେସିପିଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, thank you, bye bye.